ଭାଇ, ତମେ ଭାବୁଥିବ ଇମାନେ କାଣା କରୁଛନ୍। ଭାଇ, ଇ ପ୍ରାଣୀ ମାନେ ଦୁନିଆର ଏକ୍ସଟ୍ରା ପ୍ରଜାତି ମାନେ, କାହାର କିଛି ଟେନସନ୍ ନାଇଁ, ଆରାମରେ ଶୋଇଛନ୍। ଆକ୍ଚୁଆଲି ମୁଇଁ ବାହାରବାର ଥିଲା ଭୁବନେଶ୍ୱର, ପେଟ୍ରୋଲ ଟିକେ ପକାଲି, ବାହାରି ଗଲି ଜୁନାଗଡ଼। ଜୁନାଗଡ଼ ମୋର୍ ସାଙ୍ଗ ଗୋଟେ ଡ୍ରପ୍ କରବାର ଥିଲା, ଡ୍ରପ୍ କରିଦେଲି ଆଉ ସିଧା ପଲେଇଲି ଜୁନାଗଡ଼ ରେଲୱେ ଷ୍ଟେସନ୍କେ। ତ ଟ୍ରେନ୍ ଥିଲା 5:30 ନେ, ମକେ ଟିକେ ଲାଗଲା ଭୋକ୍, ଗଲୁ ଦୁଇଟା ଏଗରୋଲ୍ ମାଗଲୁ। ଏଗରୋଲ୍ ଖାଇକରି ଯେନ୍ତା ପଲେଇ ଆଇଲୁ, ଦେଖୁଛୁ ଟ୍ରେନ୍ ପୁରା ପୁରି ଭିଡ଼ ଅଛନ୍। ଏଇଟା ଆମର୍ ଗ୍ୟାଙ୍ଗ, ଆକ୍ଚୁଆଲି ତିନି ଜଣ ଅଛୁଁ, ବାକିଟା ମାନେ ଭିତରେ ବସିଛନ୍। ଭାଇ, ଆମେ ନେଇ କରି ରିଜର୍ଭେସନ୍, ଲୋକାଲ୍ ବଗିନେ ଭାରି ଟେନସନ୍। ଟେନସନ୍କେ ମାରଲୁ ଗୁଲି, ଲୋକାଲ୍ ବଗିନେ ବେଶୀ ଭିଡ଼ ନେଇ ନା ଖାଲି। ଶୀତ ମାସେ ଯେନ୍ତା ଭିଡ଼ ଅଛନ୍ ଯେ ଗରମି ଯାଉଛେ ଟ୍ରେନ୍। ଶୀତ ମାସେ ବି ଫ୍ୟାନ୍ ଚଲେଇଛୁଁ। ଫ୍ୟାନ୍ ଚଲେଇଲେ କାଁ କରବା, ବୁଢ଼ା ବୁଢ଼ୀ ଝମେଲା। କେନ୍ ବୁଢ଼ା ବୁଢ଼ୀ ଆସ୍ବା, ଶୀତ୍ନେ ଢେଣା ହେଇଗଲେ ଆମକେ ନିନ୍ଦା ହେବା, ହେଥିଲାଗି ଫ୍ୟାନ୍କେ ଅଫ୍ କରବାକେ ପଡ଼ବା। ସାଙ୍ଗେ ସାଙ୍ଗେ ଟିଟି ବୁଢ଼ା ଗୋଟେ ପଲେଇଲା, ଭାଗ୍ୟ ବୋଲେ ଆମେ ଟିକେଟ୍ କରିଥିନୁ। ଶଲା ଟିଟି ବି ଜାନଲା ବୋଲେ ଯେନ୍ ଦିନ ଟିକେଟ୍ ନେଇ କରିଥିମୁ ସେଦିନ ପଲେଇ ଆଇବା, ଯେନ୍ ଦିନ ଟିକେଟ୍ କରିଥିମୁ ସେଦିନ ନେଇ ଆସେ ନା। ଇ ମା ଭଉଣୀ ମାନେ ଯାଇଥିଲେ ବରାତି ଆମର ଜୁନାଗଡ଼କେ। ଦେଖ, ଗାଡ଼ି ଖର୍ଚ୍ଚ ବଞ୍ଚବା ଲାଗି ନିକା ଲୋକାଲ୍ ଟ୍ରେନ୍ ପଲେଇଛନ୍ ବରାତି। ବାଟେ କେନ୍ ଷ୍ଟେସନ୍ ଟ୍ରେନ୍ ଟିକେ ରହେଲା। ଲୋକାଲ୍ ଟ୍ରେନ୍ ଯେନ୍ତା ଯେ ନିକା ମରୁଭୂମି ହେନ୍ତା, ପାଣି ଟିକେ ବି ସୁବିଧା ନେଇ ମିଲେ। ଆମେ ଆଣିଛୁ ଖାଇବା ଲାଗି ରୁଟି, ହେଲେ ପାଣି ସୁବିଧା ନେଇ ନା। ପାଣି ନେଇ ଥିଲେ କାଁ କରବ, ଭୋକ ଲାଗୁଛେ, ଖାଇବାକେ ପଡ଼ବା। ଯେନ୍ତା ସେନ୍ତା କରି କେଲା ଗୋଟେ ରୁଟି ଗୋଟେ ଏନ୍ତା କରି ଖାଇଦେଲୁ। ହାତ ନେଇ ଧୋଇକରି ଚୁପଚାପ ବସିଛୁଁ। ଇ ଦଦାକେ ଟାର୍ଗେଟ୍ କରିଥିଲୁ, ଇ ମାନେ ଯେନ୍ତା ଶୋଇବେ ନି କାଇଁ ଦଦା, ତାକର୍ ସାଲ୍ ନେଇ ଯାଇକରି ଆମେ ହାତ ପୋଛମୁ ବୋଲିକରି। କେତେ ଜଲ୍ଦି ପଲେଇଗଲା ଭୁବନେଶ୍ୱର, ଆମେ ବି ସୋରସୁତର ନେଇ ପାଇ। ଜୁନାଗଡ଼ ରୋଡ଼ରୁ 5:30 ନେ ଟ୍ରେନ୍ ଛାଡ଼ସି, ଭୁବନେଶ୍ୱରକେ 6:30 ନେ ପହଞ୍ଚେଇ ଦେସି। ଆମର୍ କଳାହାଣ୍ଡି ଭବାନୀପାଟଣାରେ ବେଶୀ ଥଣ୍ଡା, ଏନ୍ତା ଥଣ୍ଡା ଲାଗ୍ସି ଯେ ବୁଢ଼ା ବୁଢ଼ୀର ରକ୍ତ ବି ଢେଣା ହେଇଯାଏସି। ଭୁବନେଶ୍ୱରରେ ବେଶୀ ଥଣ୍ଡା ଲାଗ୍ବା ଭାବଲି, ଚଦର ଦୁଇଟା ବଡ଼ ବଡ଼ଟା ଧରିଛେ, ହେଲେ ବିଲକୁଲ ଥଣ୍ଡା ନେଇ। ଆମର୍ କଳାହାଣ୍ଡି ନେ ଏତ୍କି ଥଣ୍ଡା ଲାଗତା ବେଲେ ମୁଇଁ ନଙ୍ଗଲା ହେଇକରି ଶୋଇତି। ଭୁବନେଶ୍ୱର ବସ୍ ଷ୍ଟପ୍ରେ ରେପିଡ଼ୋ କଲୁ, ରେପିଡ଼ୋ ବାଲା 2 ମିନିଟ୍ ଭିତରେ ଆମର୍ ଗୋଡ଼ ତଲେ ହାଜର। ଥିଲୁ ଆମେ ଚାରି ଜଣ, ନିୟମ ଅଛେ ଅଟୋରେ ବସବାଟା ତିନି ଜଣ। ଏକ୍ସଟ୍ରା ପଇସା ଗୋଟେ 50 ଟଙ୍କା ଦେବାକେ ପଡ଼ଲା।